ଆଜି ହେଉଛି ଚତୁର୍ଥ ପାଳି ସୋମବାର। ଆଉ ମୁଁ ଆଜି ଭାତ, ଅରୁଆ ଭାତ, ଡାଲମା ବସାଉଛି। ଏଇଟା ଅରୁଆ ଭାତ ନୁହଁ, ଡାଲମା ବସାଉଛି। ଏଇଠି ମା ଅମୃତଭଣ୍ଡା କାଟି ଦେଇଛନ୍ତି ଆଉ ଚାଉଳ ନେଇ ଆସିଛି ହେଲା, ଚାଉଳ ରଖିଛନ୍ତି। ଆଉ ମୁଁ ଯାଉଛି ଯିବି। ସୋମବାର ଦେଖନ୍ତୁ, ମନ୍ଦିର ଆସିଲେ ବହୁତ କାମ ସରିଗଲାଣି। ବାସନ ମଜା ରଖା, ସବୁ ଛୁଆଙ୍କୁ ଟିଫିନ୍ ଦେବା, ଖାଇବା ସବୁ ସରିଗଲାଣି। ମୁଁ ଏବେ ଯାଉଛି ଭାତ, ଡାଲମା ଆଉ ଭଜା କରିଦେବା। ଏଠି ମୁଗ ଯାଇ ଭାଜିକି ରଖିଦେଇଛି, ମୁଗ ଡାଲି ପକେଇ ଦେଇଛି, ଡାଲିଟା ପକାଇଦେବା, କାମ ସରିବା। ଆଉ ଜିନୁ ତାର କୁଆଡ଼େ କେଜାଣି ଗଲାଣି। କାଲି ଯାଇଥିଲା ଯାତ୍ରା ଦେଖିବାକୁ, ଯାତ୍ରା ଦେଖିକି ଆସିକି କୁଆଡ଼େ ଗାଧେଇ ପାଧେଇ କୁଆଡ଼େ ଯାଇଛି, ଛାତରୁ କପଡ଼ା ଶୁଖେଇବାକୁ କି କ'ଣ। ଆଉ ମୁଁ ଯାଏ ସବୁ କାମ ଗୁଡ଼ା ସାରିଦିଏ। ଆଉ ମା ଯିବେ ଭୋଗ ଲଗେଇବେ। ଆଉ ଏମିତି ସବୁ କାମ ଚାଲିଛି ସକାଳର ମୋର। ଆଉ ଆଜିର ଲୁକ୍ କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା କାମ କରିବା। ମୁଁ କ'ଣ ସବୁ ଡାଲି ଫାଲି ବସାଉଛି, ଟିକେ ଏଇଠି ଚାଲିଛି ଭିଡ଼ିଓ ମୋର। ଆଉ ଏଇଟା ତାତିଛି। ଆଜି ମୋ ସ୍ୱାମୀଙ୍କୁ ଦେଇଦେଇଛି, କାଲି ରାତିରେ ଥିଲା ରୁଟି ଆଉ ତଡ଼କା ଖାଇବା ଦେଇଛି, ଖାଇକି ପଳେଇଛନ୍ତି ସେ। ତାପରେ ନିଜେ ଆଣି ଖାଇଛନ୍ତି। ମୋତେ ଚା ମାଗୁଥିଲେ, ମୁଁ ଚା ଦେଇନି, କାରଣ ମୋର କାମ ଜମା ସରିନଥିଲା, କିଛି ବି କାମ, ବହୁତ କାମ ଗୁଡ଼ା ଥିଲା ତ ତା ଭିତରେ ମୋତେ ଚା ମାଗୁଥିଲେ, ମୁଁ ରାଗିଗଲି। ମୁଁ କହିଲି, ଯା ମ, ମୋର ଏତେ କାମ ସରିନି, ସିଏ ଚା ଚାହୁଁଛି। ମୁଁ ତାଙ୍କ ସବୁବେଳେ ଗାଳି ଦିଏ, ଖାଉନ, ଖାଲି ଚା ପିଇବ ସବୁବେଳେ, ନ ଖାଇକି ଆଗ ଚା କହୁଛନ୍ତି। ମୋତେ ଆଜି କହୁଥିଲେ ଯେ ମୁଁ ଖାଇସାରିଛି, ମୋତେ ଚା ଦେଉନୁ। ଖାଇସାରିଲେ କ'ଣ ହେଲା, ମୁଁ ଚା ଦେବିନି ଆଜି, ତମେ ଯାଅ, ମୋର କାମ ବହୁତ ଅଛି। ମୁଁ କାମ ସାରିଲାକୁ ମନ୍ଦିର ଯିବାକୁ ବାହାରିବି, ଆଉ ଡେରି ହେଲାଣି। ମୁଁ ସେଥିରେ ପୁଣି ଯେ ତୁମ ପାଇଁକି ଇଏ କରିବି, ତମେ ଯାଅ, ମୁଁ ମୋର କାମ ସାରେ, ତାପରେ ଯାଇକି ପରେ ଚା ପିଇବ। ମୁଁ ଆସିଲେ ଅଫିସ୍ ପଳେଇଛନ୍ତି। ଆଉ ମୁଁ ଏତେ କାମ କରିବା ଭିତରେ ମୁଁ ଜାଣିଥିବେ ମୋର ତ ଗ୍ୟାଷ୍ଟ୍ରିକ୍ ପ୍ରବଳ। ଚୁଡ଼ା ଦେଖନ୍ତୁ ଏତେ ଟିକେ ଧୋଇଛି, କଦଳୀ ଟିକେ ପକେଇ ଖାଇଦେବି। ଚୁଡ଼ା କଦଳୀ ଟିକେ ଖାଇଦେବା, ତାପରେ କାମ କରିବା। ଆଉ ଚାଲ ଖାଇସାରେ ଆଉ କଥା ହେବା। ହାଇ ଫ୍ରେଣ୍ଡସ୍, ମୋ ଚଣ୍ଡିକି ଦେଖନ୍ତୁ, ମୋ ଚଣ୍ଡି କ'ଣ ଘୋଡ଼େଇ ଶୋଇ ପଡ଼ୁଛି। ଆଉ ମୋତେ ଏବେ କ'ଣ କହୁଥିଲା ଜାଣିଛନ୍ତି? ମୁଁ ଏବେ ଆସିକି ଦ୍ୱିପହର ଟାଇମ୍ ହେଲାଣି, ଆସିକିରି କେତେଟା, 3:30 ହେଇଗଲାଣି। ରୋଷେଇ ସାରି ଖାଇବା ପିବାକୁ ଦେଇକି ସବୁ କାମ ସାରିକି ବାସନ ଫାସନ ମାଜିକି ଆସିଲି। ସକାଳୁ ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା। ଆଉ ଜିନୁ ତାଙ୍କୁ ପଳେଇଛି ତାଙ୍କ ଘରକୁ। ଆଉ ସକାଳୁ କ'ଣ ତା ଭଲ ଲାଗିଲାନି, କ'ଣ କହିଲା, ମୁଁ ଯାଉଛି ଭାଉଜ, ଆଜି ସଣ୍ଡେ ଅଛି, ମୁଁ ଯାଉଛି ଟିକେ ବୁଲିକି ଆସେ। ତା ବାବା ମୋ ପଳେଇଛି। ଆଉ ତାପରେ ମୁଁ ଏଇଠି ବସିଛି, ସବୁ କାମ ସାରିକି ଆସିଲି। ମୁଣ୍ଡଟା ପେନ୍ ହେଉଥିଲା, ତା ଦେହରେ ଗୋଟେ ମେଡ଼ିସିନ ବି ଖାଇ ଦେଇଥିଲି। ଟିକେ ଟିକେ ଏବେ କମୁଛି, ଭଲ ଭଲ ଟିକେ ଲାଗୁଛି। ଆସିଲି ଟିକେ ରେଷ୍ଟ ନେବା ପାଇଁ, ଶୋଇବି ଟିକେ, ଗଡ଼ିବି ଟିକେ। ମୁଁ କହିଲି ଲାଇଟ୍ ଫାଇଟ୍ ଅଫ୍ କରିଦେବି। ମୋତେ କହୁଛି, ତୁ ବା ଶୋଇବୁ, ଆଉ ଏଠି ସଜ କାହିଁ ହେଉଛୁ? ମୁଁ କହିଲି ସଜ ହେଉଛି, ମୁଁ ସକାଳୁ କିଛି ଲଗେଇ ନଥିଲି, ଫ୍ରେଶ୍ ହେଇନଥିଲି। ଏବେ ନା ଡର ଲାଗୁଛି ତୋତେ? ମୁଁ କହିଲି କାହିଁକି? ନା କାଳେ ମରି ମାରିଯିବୁ, କାଳେ ଫଟୋ ଉଠେଇଲାକୁ ଭଲ ଆସିବନି। ଇଏ ମୋ ଛୁଆ, ଇଏ ମୋ ଛୁଆ ହେଲା, ଦେଖୁଥାନ୍ତୁ, ଏଇ ମୋ ଛୁଆ ହେଲା ମୋତେ କହୁଛି ଡର ଲାଗୁଛି ତୋତେ? ମୁଁ କହିଲି କ'ଣ ପାଇଁ କହୁଛି, ମୁଁ ଶୋଇବି ତ ଦିନଟାରେ 3:30ରେ, ଡର କ'ଣ ଲାଗିବ? ନା କାଳେ ମରି ମାରିଯିବୁ, ଫଟୋ ଫଟୋ ଗୁଡ଼ା ଭଲ ଆସିବନି ତ, ସେଥିପାଇଁ ମେକଅପ୍ଟା ନେଇକି ଶୋଉଛୁ। ମୁଁ କହିଲି ହଁ, ଟିକେ ମେକଅପ୍ଟା ନେଇକି ଶୋଉଛି। ଆଉ ନା କ'ଣ ପାଇଁ କହିଲେ ଏଇ କଥା ଆପଣ? କ'ଣ ପାଇଁ କହିଲେ?
ମାନେ କଣ ପାଇଁ କହିଲି, ଏମିତି କହିଲି।
ନା ନା, ମୋ ଝିଅ ତାର ଗୋଟେ ରାଜ ବି ଅଛି। କାହିଁ କହିଲା? ମୁଁ ଆଉ ଦିନେ ରାଗିକି ତାପରେ ସଜବାଜ ହଉଥିଲି, ଏଇ ଯୋଉ ରାଗିକି ପଳେଇ ଗଲି କହ।
ଓ, ସେ ଯୋଉ ଟ୍ରେନ ଲାଇନ, ହଁ, ଗୋଟେ ଦିନ ଏମିତି ଉଠିଲୁ, ଦେଖ କ୍ୟାମେରା। ଦିନେ ଏମିତି ସଜ ହଉଥିଲା। ମୁଁ କହିଲି କି ଏମିତି ଏତେ ସଜ କଣ ପାଇଁ ହଉଛୁ ନା, ତୁ ତ ମୋତେ ଭଲ ପାଉନୁ, ପାପା ବି ମୋତେ ବିଲକୁଲ ଭଲ ପାଉନାହାନ୍ତି, ମୋତେ ଏଇ ଘରେ କେହି ଭଲ ପାଉନାହାନ୍ତି, ଏମିତି ଏମିତି କହିଲା। କହିଲା ମୁଁ ଯାଉଛି, ପଳେଇବି ଟ୍ରେନ୍ ଲାଇନ୍କୁ, ମୁଁ ମୋ ଫୋନ୍ ଯାଉଛି ନେଇକିନା ଯିବି ଟ୍ରେନ୍ ଲାଇନ୍କୁ, ମରିବି, ସେଇଠି ବସିବି, ଯେତେବେଳେ ଟ୍ରେନ୍ ଲାଇନ୍ ଆସିବ ମୋତେ ଚଢ଼େଇଦେବା। ଆଉ କହିଲି ଆଚ୍ଛା। ମୁଁ କହିଲି ଟ୍ରେନ୍ ଲାଇନ୍ ପାଖକୁ ଯାଉଛୁ, ମେକଅପ୍ ହେଉଛୁ ଯେ? କହୁଛି ନା ନା, ସେଇଟା ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଯେତେବେଳେ ବାହାରିବ, ମୋ ଫଟୋ ଯେଉଁ ନେବା ପାଇଁ ଆସିବେ, ମୁଁ ତ କିଛି କହିପାରିବିନି, ଭଲ ଦେଖାଯିବିନି ଯଦି। ମାନେ ଏଇଟା ମୂର୍ଖ, ତାପରେ ଟ୍ରେନ୍ ଚଢ଼ିବ, ତୁ ଛିଟା ଛିଟା ହେଇକିନା ରକ୍ତ ପଡ଼ିଯିବ, ତୋ ପୁଅ ବଞ୍ଚିବ?
କହୁଛି ହେଲା ସେଇ କଥା ମନେ ରଖିଥିଲା। ହଠାତ୍ ମୋତେ ଏମିତି କହୁଛି, ଓହୋ, ତୁ ପୁରା ମରିଗଲେ ଖାଲି ତ ଫଟୋ ଭଲ ଆସିବନି, ସେଥିପାଇଁ କି ହେଲା ତୁ ଲିପଷ୍ଟିକ୍ ଲଗେଇ ଶୋଉଛୁ। ଆରେ ମୁଁ ପଡ଼ିବି, ଦେଖୁନ, ଅଭଦ୍ର ଝିଅଟା ତୁ। ଆରେ ଗଳି ପଡ଼ିବୁ। କିଛି ମେକଅପ୍ ହଉଛି ସକାଳେ। ବାପା ଝିଅ ଷ୍ଟାଇଲ୍ ମାରି ବୁଲିବାକୁ ପଳେଇକି ଯାଇ କ'ଣ କିଣିକି ଆଣି ତାର ବେଲ୍ଟ ଫେଲ୍ଟ କ'ଣ ନେଇକି ଯାଇଛି। ଆଉ ସେ ରଙ୍ଗ
ଡ୍ରେସ୍ ଆସିଲା, ପୁଣି କାଲି ଗୋଟେ ଆସିବା।
ପ୍ରଥମାଷ୍ଟମୀ ପାଇଁ ତାର ଡ୍ରେସ୍ ମଗେଇ ସାରିଲାଣି, ଆଉ ଡ୍ରେସ୍ ଆସିବ। ଆଉ ତା ସାଙ୍ଗରେ ମଗେଇ ଦେଇଛି କ'ଣ ଆଗତିରେ। ତା କହୁଛି ମାମୁଁ ମୋର ପଇସା ଦେଇଦେବେ, ମୁଁ ମୋର ଇଏ ଆଗତିରେ ମଗେଇ ଦିଏ ମୋ ପସନ୍ଦର। ହଉ, ମୁଁ କହିଲି ମାମୁଁ ଯଦି ପଇସା ନ ଦିଅନ୍ତି?
ମୋ ପଇସା, ମୋ ବାପା
କହୁଛି ହେଲା ମୋର 2 ହଳ ହେଇଯିବ, ମାମୁଁ ଡ୍ରେସ୍ ଦେ ମୋର। ବହୁତ ଚାଲାକ ନା, ବହୁତ ଚାଲାକ। ଚାଲାକ।
ଚାଲାକ ବ୍ରୋ।
ହଁ।
ମୁଁ ଦି ହଳ କଥା କହିନି।
ହୁଁ, ସେଇ ମୌକାରେ ମଗେଇ ଦେଇଛି ଝିଅ। କହୁଛି ମୋ ପାଖରେ ଯେଉଁ ପକେଟ୍ ମନି ଖର୍ଚ୍ଚ ଅଛି ମୋର, ମୁଁ ସେଇଗୁଡ଼ାକ ହେଲା ମଗେଇ ଦେଇଛି ମୋର ଡ୍ରେସ୍ ଗୋଟେ। ମୁଁ ହେଲା ତାପରେ ଯଦି ମା ମୁଁ ଯଦି ଡ୍ରେସ୍ ଦେଲେ ଭଲ କଥା, ଯଦି ପଇସା ଦେଲେ ମୁଁ ସେଇଥିରୁ ଦେଇଦେବି, ମୋର ମେକଅପ୍ ହେଇଯିବ ନା। ଝିଅର ଚାଲାକ ବୁଦ୍ଧି।
ମୁଁ ଭାବିନଥିଲି।
କହୁଛି ହଁ, ମୁଁ ଭାବିନଥିଲି। ତୁ ସବୁ ଭାବିଥାଉ, ସବୁ ଜାଣି। ହଉ ଚାଲନ୍ତୁ ଆମେ ଶୋଇବା, ତାପରେ ଦେଖିବା ମରୁଛୁ କି ବଞ୍ଚୁଛୁ। ତାପରେ
ଆମେ ନାଇଁ, ମୁଁ ନାଇଁ, ତୁ ମରିବୁ, ମୁଁ ମେକଅପ୍ କରିବି।
ଆମେ ମାନେ ମୁଁ ତୋ କଥା କାହିଁ କହୁଛି? ଆମେ ନାଇଁ ମମି, ଆମେ ନାଇଁ, ତୁ ତୋର ମରିବୁ ହେଲା। ହଁ, ମୁଁ ମରିବା କଥା, ମୁଁ କାହିଁ ତୋ କଥା କହିଲି ଲୋ ମା, କେଡ଼େ ବଡ଼ କଥା।
ମୁଁ ବେସରମ ବେଲଜ୍ଜା, ତୋ କଥା କହି ପକଉଛି, ତୁ ମୋ କଥା କହିପାରିବୁନି।
ନା ନା।
ହଁ, ରାଗିଗଲା ବେଳକୁ କହିଦବ ହେଲା।
ନା। ରାଗିଗଲେ ହଁ, ସେମିତି ସବୁ ମା ମାନେ ଗାଳି ଦିଅନ୍ତି ନାଇଁ କି? କହିଲେ ଆପଣ କମେଣ୍ଟ କରିବେ ଏଇଟା। ସବୁ ମା ମାନେ ଏମିତି ରାଗିଗଲେ, କିନ୍ତୁ ସତରେ କେହି କାହା ଛୁଆକୁ ସେମିତି କହିବେ? କେବେ ନାହିଁ।
କେବେ ନାଇଁ। କଣ?
ବାବା, ଆମେ ମୁଁ ଉଠିଲା ପରେ ଦେଖିବେ ବଞ୍ଚିଛି କି ମରିଛି। ରହୁଛି।
ସୋ କପଡ଼ା ନିଆ ସରିଗଲା, ଚલો ଏବେ ତଳକୁ ଯିବା। ଭୂତୁଣୀ ବନିଗଲି। ଉଫ୍, କେତେ ସାରା କପଡ଼ା, ମାନେ ମୁଁ ଗୋଠଳି ବନେଇକିନା ଧରିଛି, ପଡ଼ିବି ମୁଁ ଯେମିତି ହେଲେଣି। ସୋ ଏଇଠି ବାବା, ବାବା ହାଇ କହିଦେଲ, ହାଇ କୁହ। ହୁଁ, କୁହ, ହାଇ କୁହ। ତମ ମୁର୍ଜ କେମିତି ପକେଇଛି ତ ମୁଁ ଦେଖେଇଛି।
ଭଲ ହେଇନି କାହିଁ ମତେ?
ବହୁତ ଭଲ ହେଇଛି। କୁହ, ହାଇ କୁହ ତ, ହାଇ ଫ୍ରେଣ୍ଡସ୍ କୁହ, କୁହ ହାଇ ଫ୍ରେଣ୍ଡସ୍।
ଚଳିବ ଚଳିବ, ସେତିକି ଚଳିବ।
ନା, କୁହ ହାଇ ଫ୍ରେଣ୍ଡସ୍। ମାଇ ଲଣ୍ଡା ଗିରଣ୍ଡା ଫ୍ରମ୍ ଟୁଟି ଘାଟି କରିଦ ପଟି। ତ ଏଠି ଜେଜେ ସ୍ଲିପିଂ, ଆଉ ଆମେ ତ ଯିବା ଚାଲ। ସାନ ମମି ବାସନ ମାଜିଂ। ମାଇ ଲଣ୍ଡା ଗିରଣ୍ଡା ଫ୍ରମ୍ ହିରଣ୍ଡା, ମମି ସ୍ଲିପିଂ। ମାମାର ଦେହ ବିଲକୁଲ ଭଲ ନାହିଁ, ତାକୁ ବହୁତ ପେଟରେ ପେନ୍ ହେଉଛି। ଆଉ ଏଠି ଏତେ ସାରା କପଡ଼ା ନେଇକି ଆସିସାରିଲାଣି, ତାକୁ ଏବେ ଉଠେଇବା, ତା ସହିତ କଥା ହେବା। ମାମା, ଉଠ ଉଠ ଉଠ। ଦେହ କେମିତି ଲାଗୁଛି?
ଭଲ।
ମୁଣ୍ଡ ଫୁଣ୍ଡ ତାର ପୁରା ବିନ୍ଧୁଛି, ତଣ୍ଟି ପୁରା ବହୁତ ଜୋର କାଟୁଛି, ପେଟ କାଟୁଛି।
କ'ଣ ଭିଡ଼ିଓ କରି ଆଣିଛୁ?
ଆଉ
ଆଉ ଏବେ ତ ସାଙ୍ଗେ ସାଙ୍ଗେ ଠିକ୍ ଥିଲା, ଦେହଟା ଭଲ ଥିଲା, ରୋଷେଇବାସ କଲି। ଆଜି ହେଉଛି ଏକବାର, ଆଉ ରୋଷେଇବାସ କରିକି ଆସିଲି, ସମସ୍ତଙ୍କୁ ଖାଇବା ପିଇବାକୁ ଦେଲି, ଆସିଲି। ଆସିକି ହେଉଛି ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ପୁରା ମୁଣ୍ଡ ଏତେ ପେନ୍ ହେଉଛି, ତଣ୍ଟି ମୂଳ, ପେଟ କାଟୁଛି, ସବୁ ପୁରା ବଡ଼ି ପୁରା ସାଙ୍ଗେ ସାଙ୍ଗେ ଖରାପ।
ଆଉ ଭଲ ଲାଗୁନି, ସେଥିପାଇଁ ଆସିକି ମୁଣ୍ଡ ଉପରେ ତକିଆ ଦେଇକି ଶୋଇପଡ଼ିଥିଲି। ମୁଁ କହିଲି ଭଲ ଲାଗିବ ଟିକେ।
ଆସିକିନା ଉଠେଇଦେଲି।
ଆଉ ଇଏ ସାଙ୍ଗେ ସାଙ୍ଗେ ମୋବାଇଲଟା ନେଇଥିଲା, ନେଇକି ଯାଇଥିଲା ଭିଡ଼ିଓ ସବୁ କରିବାକୁ। କାଲିର ଭିଡ଼ିଓ ସବୁ ଅଛି, ମା ଝିଅମାନେ ସବୁ କେମିତି ଛୁଆମାନେ ସବୁ ମଜାମସ୍ତି କରୁଥିଲେ, ଲିଫ୍ଟ କ୍ୟାରି ଚ୍ୟାଲେଞ୍ଜ କରୁଥିଲେ, ସବୁ ଭିଡ଼ିଓ କରିଛି, ସେଇ ଭିଡ଼ିଓ ଦେଖିବେ, ଅପଲୋଡ଼ କରିବି ତା ସହିତ।
ଉଠାପଡ଼ା
ଆଉ ଆଜିର କାଲିର ମୁର୍ଜ ଯେଉଁ ମା ପକେଇଛନ୍ତି, ତାର ଭିଡ଼ିଓ ସବୁ ଅଛି, ସେଇଟା ଦେବି। ଭିଡ଼ିଓ ଦେଖନ୍ତୁ ଠିକ୍ କେମିତି ଲାଗୁଛି କ'ଣ ନାହିଁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ଭଲ ନୋଟିଫିକେସନ୍ ଆସିବ, ଆରାମରେ ଦେଖିବେ ଆସିକି ଆଉ ଘରେ। କାରଣ ମୁଁ ଟିକେ ଶୋଇପଡ଼େ, ଭଲ ଲାଗୁନି ଜମା, ବିଲକୁଲ ଭଲ ଲାଗୁନି।
Bye bye. Hello friends, welcome to a new vlog. ତ ଆଜି ଭାବୁଥିବେ ମୁଁ କବେ କରୁଛି। ମୁଁ ଏଇଥିପାଇଁ କରୁଛି because ମାମାର ଦେହ ଭଲ ନାହିଁ। ଆଉ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ଆଉ ଏଠି ବାବା ମା ମୁର୍ଜ ପକେଇଛନ୍ତି। କାଲି ପଞ୍ଚୁକ ଫାର୍ଷ୍ଟ ଦିନର ପକା ହେଇଥିଲା ଆଉ ଆଜି ସେକେଣ୍ଡ ଦିନର ପକା ହେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ତ ମାମାର ଦେହ ଭଲ ନାହିଁ, ସୋ ମୁଁ ଆସିଛି ଏଠି କପଡ଼ା ନେବା ପାଇଁ। ଆଉ ଏଠି ଲଭଲି ବସିକିନା, ଲଭଲି ବସିକି ତା ବଡ଼ ବାପା ସହିତ ଲାଗି ରହୁଛି, ମୋତେ ଟ୍ୟୁସନ୍ ଛାଡ଼ିଦେ, ମୋତେ ଟ୍ୟୁସନ୍ ଛାଡ଼ିଦେ। ତା ବଡ଼ ବାପା କାମ କରୁଛନ୍ତି, I mean my father. Lovely, A lovely, ହାଏ କହିଦେଲା। ତ ଚାଲ, ଆମେ କେମିତି ଲାଗୁଛି ତାପରେ ଯିବା, ମାମା ସହିତ ତଳେ କଥା ହେବା। ଆଗ ଫାର୍ଷ୍ଟ ମୁଁ କପଡ଼ା ନେଇସାରି ଦେନ୍ ଯିବା, କଥା ହେବା। ତାପରେ ଭିଡ଼ିଓଟା ପକେଇଲେ ମାମା, ମାନେ ମୁଁ ପକେଇବି ଯେତେବେଳେ, ସେତେବେଳେ ବି ଦେଖା ହେବା। ଆଉ ମାନେ ଦେଖା କ'ଣ ହେବା, ଦେଖିବେ। ଆଉ ତ ଚାଲ, କପଡ଼ା ନେଇକିନା ତଳକୁ ଯିବା। ଆଣ୍ଡ ହଁ, ଆଉ ନିଶ୍ଚୟ କମେଣ୍ଟ କରିବେ ରଙ୍ଗୋଲିଟା, ମାନେ ରଙ୍ଗୋଲି ଯାହା ବି ମୁରୁଜ କେମିତି ପକା ହେଇଛି, ବାମା କେତେ ସୁନ୍ଦର ପକେଇଛନ୍ତି, କେମିତି ପକେଇଛନ୍ତି, ଭଲ ଲାଗୁଛି କି ନାହିଁ କମେଣ୍ଟ।
ପଞ୍ଚୁକରେ ପ୍ରଥମ ଦିନରେ ମା କେତେ ବଢ଼ିଆ ମୁର୍ଜ ପକେଇ ପୂଜା କରିସାରିଲେଣି। ଚଉରା ପୂଜା ସବୁ କରିସାରିଲେଣି।
ସେପଟୁ ବୁଲି ନେବୁ, ତଳକୁ ପାଖକୁ କଲା ଭଳିଆ ନଉନୁ, କ୍ଲିୟର ଦେଖାଯିବ ପାଖକୁ ନେଲେ ଟିକେ।
ଏଇଟା ଲିଫ୍ଟ କ୍ୟାରି ଚ୍ୟାଲେଞ୍ଜ ଚାଲିଛି ଆମର। ଆସନ୍ତୁ, ଆମ ଝିଅକୁ କିଏ ଉଠେଇବେ? ଯିଏ ଉଠେଇ ପାରିବ। ଦେଖନ୍ତୁ ସିଏ କେମିତି ତା ବାବା ମାକୁ ଉଠେଇ ଦଉଛି। ଏଇ ଦେଖ, ଯା ମା ତା ଛୁଆକୁ ସିଏ ଉଠେଇବ। ଭାଇ, ମୁଁ ଉଠେଇ ପାରିବିନି। ଉଠେଇଲା, ଉଠା, ଉଠା, ଉଠା। ଲଭଲି ଉଠେଇଲେ।
ସେମିତି କର ମୋ।
ଛନ୍ଦେ ବୁଲେଇ ଦେବେ, ତୁ ଗୋଡ଼ ଛନ୍ଦେ ବୁଲେଇ ଦେ, ଛନ୍ଦି ଦବୁ।
ଲୋ ବୋଉଲୋ, ଉଠେ। ଇଏ କହୁଛି ମା ହଗି ହଗି। ଭଗବାନ!
ତାକୁ ଟେକିଦେବି ଯେ।
ଏ ଆକୁ କେମିତି ଦେଖିବେ? ଦେଖନ୍ତୁ ଆକୁ ଟିକେ। ଗୁନଗୁନୁ।
କିଛି ନାହିଁ, ବୁଲେଇ ବାଲେଇ ଯୁଆଡୁ ଟେକି।
ଯୁଆଡୁ ଟେକିବ ଟେକ।
ମୁହଁ କାଇଁ ଲୁଚଉଛୁ?
ଭିଡ଼ିଓରେ ଆସୁଛି ବୋଲି ସେଥିପାଇଁ ମୁଁ ଲୁଚଉଛି। ହେଲା।
ଗୋଡ଼ ଲମ୍ବା କାଖ।
ଇଲୋ ବାପା, ଦେଖ ଦେଖ। ହେଲା ହେଲା, ତୁ ଆଉ ମୁହଁ ଲୁଚାନା, ତୋ ଶାଶୁ ଦେଖୁନି ବା।
ଏବେ ଲଭଲି।
ତୋ ଶାଶୁ ଦେଖୁନି ବା, ଏତେ କାହିଁକି ଦଉଛୁ?
ଉଠେଇବି। ଆରେ ହାତ।
ଉଠେ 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 ଉଠେ।
3, 2, ହାତ 3, 2, 1।
ହଁ, ଟେକିଲୁ ଲୋ ବୋଉ। ଆଉ ତ ଭଲ ଟେକି ଦଉଛୁ, ଆଉ କଣ?
ମୁଁ ଭଲ ଟେକୁଛି।
ଏ ହେଇଲୋ, ଆ ମୋ ଭିଡ଼ିଓରେ ଧଇଲା, ମୁଁ ଦେଖିଆ ଟେକୁଛି ଲଭଲି କି।
ତମେ ଟେକ ଏବେ।
ଏଇଠୁ ହଁ, ହେଇପଟୁ ଧର। ଆଇଲୁ।
ଲଭଲି, ଲଭଲି, ଲଭଲି।
ଆଇଲୁ, ଦେଖିଆ ତତେ ଟେକି ପାରୁଛି।
ଜମା ଭାଙ୍ଗି ଯାଇଥିବନି।
ଆସେ। ମୁଁ ଟେକି ପାରୁଛି ନା ନାଇଁ? ତଥାପି ଟେକି ଦଉଛି।
ହଁ, ଟେକିଦେଲା, କାନ୍ଦି କୁନ୍ଧେଇକି ଟେକିଦେଲା।
ସିଏ ମତେ
2, 1।
ये तो बहुत हल्का। ये तो बहुत हल्का।
ହେଇଲୋ, ହେ ଭଗବାନ!
ये तो
ଏମିତି କିଏ ଟେକି ପାରିବ ହେଲା? ଏ ଲିଫ୍ଟ କରି ହେଉଛି ଏମିତି।
ହଗି ପକେଇବ, ଛାଡ଼ିଦିଅ। ଲାଷ୍ଟକୁ ଗଳି ପଇଲେ ତ ଚାଉମିନ ସିଝିଗଲା ବେଶୀ।
ଯା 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 ଯା।
ତୁ ଯା, ତୁ ଦେଖିବୁ, ଦେଖିବୁ। ଝିଅକୁ ଦେଖିବା ଟିକେ।
ଚାଉମିନ ପଟେ ସିଝିଗଲା।
ସେଇ ଆମର ଲିଫ୍ଟ କ୍ୟାରି ଚ୍ୟାଲେଞ୍ଜ ଯେଉଁ ହେଉଛି, ଦେଖନ୍ତୁ, ଆମ ଚାଉମିନଟା ସିଝିକି ପୁରା କ୍ଷୀରି ହେଇଗଲା। ନାଇଁ, ସିଝିନି, କିଛି ହେଇନି ଆମର। ଚାଲନ୍ତୁ, ଆମର ଆଜି ରାତିରେ ଚାଉମିନ ଡିନର ହେଲା। ରହ, ପାଣି ପକଉଛୁ କ'ଣ ଘର ସାରା? ଏ ମୂର୍ଖଟା ସେଥିରେ। ଆରେ ପଡ଼ିଯିବ ଆମ ଚାଉମିନ କଡ଼େଇଟା। କେତେ ଘର ଫାଟିଯିବ କହୁଛି ଲଭଲି। ରଖ ରଖ। ହେଇଲୋ ହେଇଲୋ, କାକ ହେଇକି ଆଇଲା। ଜେଜେମା ପାଖରେ କାକ ହେଇକି ଆଇଲାଣି। ଦେଖ ଲଭଲି, ଲଭଲି, ତତେ ଧରିକି ବାବା ମା ଏତିକି ସମୟ, ବାବା ମା ଯେତିକି ସମୟ ଅପାକୁ ଧରି ବୁଲିଛ, ମତେ ସେତିକି ସମୟ ବୁଲା। ଯା, ଦେଖିବା ବାବା ମା ଆସିବେ ତୋତେ କାଖେଇ ସେଇ ରୁମ୍ରୁ। ଯା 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 ଯା, ଟେକିକି ଆଣିକି ଆସ। ଯାଇଛନ୍ତି, ଦେଖିବା ତାକୁ ଆଣିପାରିନି। ତୋ ଶାଶୁ ଦେଖୁନି ମା। ତୋ ଶାଶୁ ଦେଖୁନି ମା। ହେଇଲୋ, ଆଇଲେ କାନ୍ଦି କୋକି ନେଇକି ଆଇଛନ୍ତି। ମାନେ କହିଲେ କ'ଣ ହେଲା, ଆଉ ଟିକେ ରଖନ୍ତୁ, ହେଲାନି। ଏଥର ଟାଇମ୍ ଦିଆହବ, କେତେ ସମୟ ରଖିପାରୁଛନ୍ତି କାଖେଇକିରି। ନାଇଁ ଲଭଲି?
ମତେ ଖାଇବାର ଅଛି।
ଏଥର ଟାଇମ୍ ଦିଆହବ ନା?
हम खाएंगा।
ନା, କ'ଣ କହୁଛୁ? ଏଥର ଟାଇମ୍ ଦିଆହବ ଯେ କିଏ ଏତେ ସମୟ ରଖିପାରିବେ କାଖେଇକିରି। ସୁନ୍ଦରୀ, ଏ ସୁନ୍ଦରୀ, ତୁ ସୁନ୍ଦରୀ ନୁହଁ? ମୁଁ ସୁନ୍ଦରୀ ନୁହଁ? ମୁଁ ନୂଆ ବାହା ହେଇକି ଆଇଛି, ମତେ କହୁଛନ୍ତି ଶାଢ଼ୀ ପିନ୍ଧି। ମୁଁ ବା ପିନ୍ଧି ପାରୁନି।
ହଟ୍ ପ୍ୟାଣ୍ଟ ପିନ୍ଧିବି।
ତୁ ହଟ୍ ପ୍ୟାଣ୍ଟ ପିନ୍ଧିବୁ? ହଉ, ତୁ ହଟ୍ ପ୍ୟାଣ୍ଟ ପିନ୍ଧୁଛୁ ବା। ହେଇଲୋ, ଇଏ କ'ଣ ଖାଇସାରିଲାଣି? ପିସ୍ତା ବାଦାମ ଆଣିକି ମାଙ୍କେଡ଼ି ଦେଖିବ ଯେ। ରଖ ପିସ୍ତା ବାଦାମ କ'ଣ?
ଏ ହଉଛି ଆଲମଣ୍ଡ।
ଆଲମଣ୍ଡ।
ମୁଁ ଆଉ ଗୋଟେ ଜିନିଷ ଦେଖାଉଛି।
ହଁ, ଥାଉ, ତୁ ଦେଖି ସାରିଲେଣି। ଏ ଲଭଲି, ପକେଇଲୁ କ'ଣ? ହଉ, ହେଇ ମୋ ଆଳୁ ସିଝି ଯାଇଥିବ ବୋଧେ, ଦେଖିବ ରୁହ। ଇଏ ମା, ପଡ଼ିଯିବ କଡ଼େଇ ବି।
ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଜିନିଷ ଗୋଟେ।
ହଁ, ସିଝିଗଲା, ସିଝି। କ'ଣ ପାଇଁ ଗିବି ଦେଉଛୁ?
କଣଟା? ନୂଆ ଜିନିଷ। ଜିନିଷ ପୁରୁଣା ନା, ଇଂଲିଶର ଟିକେ ନୂଆ।
ତୁ କ'ଣ କିସମିସ୍ ଗୁରା ବି ସବୁ ଧରିଦେବୁ? ସବୁ ଧରିକି ଚଲେଇଲେ ବୋଉଲୋ, ପଡ଼ିବ, ରହ ଟିକେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି କ'ଣ ଆଇଲ?
ପ୍ୟାଣ୍ଟ ସାର୍ଟ। ହେରିକା।
ଏଇ, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କ'ଣ ଆଇଲ? କହୁଛନ୍ତି ଏଇ ତମକୁ କ'ଣ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ନଥାନ୍ତେ, ପଳେଇଥାନ୍ତେ?
ମୁଁ କହିଲି ସେ ସାର୍ଟ ପିନ୍ଧିକି ବସିନଥିଲେ, ହେଇଥିବେ କହିଲି। ମୁଁ ଭାଉଜ ଦେଖି ସାର୍ଟଟା ପିନ୍ଧିକି ପଳେଇ ଆଇଲେ ପୁଣି ହାଫ୍।
ଆଉ ସେ ଗୋଟେ କଥା, ଏଇ ଇନୁକୁ ଦେଖନ୍ତୁ। ଇନୁ, ଟିକେ ଚା ଟା କେମିତି ନଣନ୍ଦକୁ ଅର୍ଡର ଦେଲୁ, ଟିକେ କହ।
ଏଇ ଜଲ୍ଦି ବନାଅ, ମୁଁ ବସିଲେ ପାଣି ପିଇଲେ।
ଦେବିନି।
ଦବନି?
ଦବନି।
ମା ମା ଡାକିକି ଦବ ମାଲୋ ନିଜେ ଭାଉଜ।
ତମେ ତ ଆଇଛ ଆଉ।
ଆଉ ଏତେ ଦିନ ପରେ ଗୋଟେ ବ୍ଲଗ ହଉଛି।
ମତେ ପାଣି ଦେଇଦେଲ, ମୁଁ ପିଏ।
ହେଇଲୋ, ଏତେ ଦିନ ପରେ ଗୋଟେ ବ୍ଲଗ ହଉଛି ତମ ଘରେ, ବହୁତ ଦିନ ହେଲା ହେଇନଥିଲା।
ବହୁତ ଦିନ ହେଲା ହେଇନଥିଲା।
ବ୍ଲଗ ଆଉ ହଁ, ଆଉ ହେଲା
ଆଉ ଆସୁଥିଲା କୋଉଠି ଯେ ବ୍ଲଗଟା?
ରାଜା ଜାଣିନାହାନ୍ତି କି?
ମାନେ ଆସିଲେ ମାନେ ତମର ଇଲୋ
ବାର୍ଥଡେ।
ଓ ମାଇ ଗଡ୍।
ବାପା।
ତମେ ଆସିପାର 10 ମିନିଟ୍ ଛାଡ଼ି।
ହେଇଲୋ, ଆମେ କାହିଁ 10 ମିନିଟ୍ ଛାଡ଼ି ଆସିବୁ?
ସେଲିବ୍ରେସନ କରିବୁ।
ତମେ ଆସ, ଆମେ ଟିକେ ସେଲିବ୍ରେସନ କରିବା।
ହଁ, ଆମେ ଆସିଲା ପରେ।
ତମ କଥାରେ ମୁଁ ଫିଦା ହେଇଗଲି ଯେ।
ଆଉ କିରଣ ଟିକେ ଦେଖୁଥିବ ହେଲା ଭଲ।
ଦେଖିଲେ କଣ କିରଣ ଭଲ ବି ରାଜାକୁ ଜାଣିଛନ୍ତି।
ହେଲା, ଜାଣିଛନ୍ତି। ହଉ, ଜଣାଶୁଣାରେ ବେଶୀ ଭଲ।
ହଁ, ରୁହ। ଭାଇ ସାର୍ଟ ଭାଇ ପିନ୍ଧିବନି? ଭାଇ ସାର୍ଟ ଭାଇ ପିନ୍ଧିବ କି ନାହିଁ? ଟିକେ ଛୋଟ ହବ ନା ଟିକେ ବଡ ହବ ସାର୍ଟ?
ଇଏ ମହାରାଣୀ କହୁଛନ୍ତି ଆଉ କେଜାଣି ପିନ୍ଧିବନି।
ଜାଗା ରଖ ଯାଉନାହାନ୍ତି।
ତମେ ତ ତମ ପର୍ସକୁ ଟିକେ ଜାଗା ଦେଲେ।
ଜାଗା ହଉନି।
ତମେ ଏପଟକୁ ପଳା, ଇଏ ତିନି ଜଣ
ଜାଗା ତ ହବନି ଦି ଜଣ।
କ'ଣ ବେ?
ପୂଜାରୁ ଆଣିଛି।
ମସ୍ତ ହେଲା ଟିକେ। ଆଉ ଭଦ୍ର ଲୋକ ତ ସେଥିପାଇଁ ଅଲଗା ପିଇବେ। ଆଉ ଆମର ଟିକେ ହେଇଯାଉ ଏମିତି ଟିକେ।
ହଁ।
ହଁ, ସିଓର।
ଆଉ ରାଜା ଟିକେ ଲଗେଇ ଦିଅ।
ରାଜା ଟିକେ କହିବ।
ନା।
ଚିୟର୍ସ।
ଏତେ କାଇଁ ହସିଲ? କଥା ତ ପଦେ କହିଲି, ଏତେ କାଇଁ
କହିଲି ଲଗେଇଦବା।
ତମେ ଯୋଉ କଥାରେ ମତେ କହୁଛ ନା ମଣି,
ହସିଲ? ଖାଲି ତ ତମେ ଡବଲ ମିନିଂ।
ଚାଟା ପିଇଲ ଭାଉଜ?
ଆଉ
ଆମେ କାଇଁ ଭାବିବୁ? ତମେ କାଇଁ କହିକି ହସିଦେଲ କି?
ଚା ଭଲ ଲାଗୁଛି?
କଣ ରାଜା ଗୋଟେ ଏମିତି ହସୁଛ?
ଭଲ ଲାଗୁଛି କି ଆଉ?
ଭଲ କଥା କି?
ମସ୍ତ, ମୁଁ ପିଇମି।
ବଢିଆ ଲାଗୁଛି।
ମାନେ ମୂଳରୁ ପିଇନାହାନ୍ତି।
ନା, ଯାଜପୁରିଆ ଭଳିଆ ହବନି।
ଆଉ ଏଠି ଚା ଟିକେ ପିଇକି ମଜା ମସ୍ତି ଟିକେ ହଉଛି।
ଏଇ ମୁଁ ଯାଜପୁରିଆ ନୁହଁ, ମୁଁ ହେଲା ଜଗତସିଂହପୁରିଆ।
ଟିକେ ଟିକେ ରହିଯାଉଛି, ମିଶି
ଜଗତସିଂହପୁରିଆ।
ଆଜ୍ଞା।
ଆମେ ଏଇ ତିନି ଜଣ ଜଗତସିଂହପୁରିଆ।
ମାସିକି ରହିଛ ନା।
ହୁଁ।
ଆମେ ତିନି ଜଣ ଜଗତସିଂହପୁରିଆ।
ଆମେ
ଇଏ
ଇଏ
ମୁଁ ରାଉରକେଲା
ଜଙ୍ଗସନ୍ଧିପୁରିଆ।
ବ୍ରହ୍ମପୁରିଆ, ଇଏ
ସୁନ୍ଦରଗଡ଼ିଆ।
ଇଏ ନା, ଆମେ ସେମିତି କହିଲେ ଆମେ ବି ସୁନ୍ଦରଗଡ଼ିଆ, ଆମେ ବି ଆଉ ଯାଉନୁ।
ବ୍ରହ୍ମପୁରିଆ। ହେଲା ତାପରେ
ଆମେ
ଭାଉଜ ଟିକେ ଜଗତସିଂହପୁରିଆ ଖାଣ୍ଟି।
ହଁ, ମୁଁ ଜଗତସିଂହପୁରିଆ ଏକା ହେଇଗଲି ଯା। ତାପରେ ତମେ ତିନି ଜଣ ପୁଣି ହେଇଯାଅ ରାଉରକେଲିଆ।
ଆରେ, ବିସ୍କୁଟ ଡବାଟା କଣ କଲ?
ଆମେ ସେ ଢେଙ୍କାନାଳିଆ, ଇଏ ଲୋକଟି ଢେଙ୍କାନାଳିଆ।
ଆମେ ତିନିଟା ଡୁଙ୍ଗ ଡୁଙ୍ଗ ଆଜି। ଆମେ ଇଏ ପିଓର ଢେଙ୍କାନାଳିଆ।
ଢେଙ୍କାନାଳିଆ। କଟକରେ ଅଛି। ଆମେ ଜଙ୍ଗସନ୍ଧିପୁର।
କାହିଁକି ସବୁବେଳେ ମୁଁ ଡବାଟା ଖୋଜୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ କେଉଁଠିକି ଆସିକି କେଉଁଠି ମସ୍ତି କରୁଛୁ। ଚାଲନ୍ତୁ ଆମେ ଦେଖିବା। ଏଠି ପକୁଡ଼ି କାହିଁକି ପୁଳାଏ ଥୁଆ ହେଇଛି, ତା ସାଙ୍ଗରେ କ୍ୟାଚଅପ୍ ଦେଇଛି, ଚା ଥୁଆ ହେଇଛି, ଆଉ ଏଠି କାହ୍ନା ଅଛନ୍ତି। କାହ୍ନାଙ୍କ ମମି ଏଠି ଆସିଗଲେ। ଏବେ ଆମେ କେଉଁଠି ଅଛୁ ହେଲା?
ଦେ ମୁଁ କରୁଛି।
କାଲି ଥିଲୁ ଆମେ ଲିପାରାଣୀଙ୍କ ଘରେ, ମସ୍ତି ମଜା କରିକି ଚା ଫା ପିଇଥିଲୁ। ସେଇ ଭିଡ଼ିଓ ତ ଦେଖିବେ ଆପଣମାନେ। ଆଜି ଅଛୁ ଇନୁରାଣୀ। ଆମେ ଏମିତି ବୁଲି ବୁଲି କଲେକ୍ସନ୍ କରିକିରି ପକୁଡ଼ି ଖାଉଛୁ, ଚା ଖାଉଛୁ,
ନା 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 ନା, କଣ?
କଲେକ୍ସନ ନାହିଁ, ଏଇଟା ଗୋଟେ ମଜା।
ଏ ଗୋଟେ ଇଏ ଗୋଟେ ଖୁସି ଆଉ।
ଚା ପିଉଛୁ, ଚା ପିଉଛୁ, ଆଉ ତା ସାଙ୍ଗରେ ଏମିତି ମଜାମସ୍ତି ଚାଲିଛି। ଆଉ ନାଇଁ କାହ୍ନା? କାହ୍ନା, ପକୁଡ଼ି ଖାଇଲୁ? ଖାଇଦେଲୁ। ଆଉ ଜିନୁ ତମର ସେଠି କାମ ଧନ୍ଦା କରୁଛନ୍ତି, କାମ ଧନ୍ଦା କରି ଆସିବେ।
ତୁ ଆସୁ ଆସୁ ଆମ ପ୍ଲେଟ ସାରି ଯାଇଥିବ, ପୁଣି ଆଉ ଟିକେ ଗୋଳେଇ ଦବ, ଛାଣ।
ହେଲା।
ଭାଉଜ
ଆରେ ଜିନୁ, ଆସୁନୁ, କ'ଣ କରୁଛୁ?
କହିକି ଯା, ମୁଁ ଛାଣୁଛି।
କ'ଣ କରୁଛି?
ଛାଣୁଛି।
ଖାଉକି ଆଉ ମାନେ ଆହୁରି ଛାଣୁଛି। ଆମର ଏତିକି କଣ ଅଣ୍ଟିବନି? ଆମେ କେତେଟା ହେଲୁଣୁ? ଏ ଦୁଇଟା ହେଲେଣି,
ଜାଣା ଡାକି ସବୁ ଖାଇଦବା।
ଆଉ ମୁଁ ଜିନୁ ଚାରିଟା ହେଲୁଣି ନା, ଏଠି ଅଣ୍ଟିବନି।
ଚାରି ଆଖି ଚୁନି।
ହୁଁ, ଆଉ ଟିକେ ଚା।
ସାଙ୍ଗମାନେ ଆସନ୍ତୁ ଖାଇବେ ଗରମ ଗରମ ପକୁଡ଼ି ସହିତ ଚା।
ମା ଡାକିଦେଲା, ଦେଖନ୍ତୁ, ମସ୍ତରେ ଆସିକି ପହଞ୍ଚିବେ।
ଦିଦି।
କୁଆଡ଼େ ଗଲୁ?
ମତେ ଲାଗୁଛି ତା ଘର।
ହେଲା, ହଁ। ଆର ଦେଖ, ଭଉଣୀ ଘରକୁ ଆସିଛି ସିଏ। କହୁଛି ନିଜେ ମୁହଁରେ କହୁଛି, ମତେ ଲାଗୁଛି ଏଇଟା ତା ଘର ଘର ଏଇଟା ମୁଁ ଆଇଛି ଖାଇବା ପାଇଁ ନିଜ ଘରେ।
ଚା ଟା ଥଣ୍ଡା ହେଇଗଲାଣି।
ମୁଁ ଖାଇବି, ସେ କରିବ।
ଆଉ ଚାଟା ଥଣ୍ଡା ହେଇଗଲା, ଚା ଟିକେ ପିଇଦେବା।
ଚାଟା ମସ୍ତ ହେଇଛି। ହଁ,
ଦେଖିବେ ଚାଟା, ଦେଖନ୍ତୁ ଆପଣମାନେ।
ଚା।
ଏଠି ଟିକେ ଲଗେଇଦିଅ। ଜିନୁ।
ଲଗେଇ ଦିଅ, ଲଗେଇ ଦିଅ।
ଆଉ ଦୀପୁ ଭାଇ ଆଉ ଦେଖିକିରି କହିବେ, ବଢ଼ିଆ, ଆଉ ତୁ ଏଇଆ କରୁଛୁ, ଆଉ ସନ୍ଧ୍ୟା ହେଲେ ଚାଲିଲା ଆଉ ଖଟିକି ଆଉ।
ଦିଦି।
ଛାଣିକି ଖାଉଥା।
ସେଟା ଗରମ ଗରମ ଖାଅ।
କଞ୍ଚା ଲଙ୍କା ଦିଟା ଛାଣି ଆଣିଲି। ଦେଖିଆ ଆସିଲେ ଏବେ ଜିନୁ ରାଣୀ। ଜିନୁ ରାଣୀଙ୍କ ଜାଗାରେ ବସି ପଡ଼ିଲେ ଆସିକି। ଦେଖ, ଏମିତି ଆମେ ଦି ଯା କଞ୍ଚା ଲଙ୍କା ନ ଖାଇଲେ ରହିପାରିବୁନି। ଆଉ ତମେ ଆଙ୍କୁ ଦେଲେ କଞ୍ଚା ଲଙ୍କା, ଏଇ ପୁରା 5 ଦିନ ଖଣ୍ଡେ ଆଉ ସୁ ସୁ ହେଇକି ପଡ଼ିଥିବେ।
ମୁଁ ବେଶୀ କଞ୍ଚା ଲଙ୍କା ଖାଏନି।
ଏ ଟମାଟୋ ସହିତ ଲଙ୍କା ଦଳିଦେ, ବହୁତ ଭଲ ଲାଗେ।
ନାଇଁ।
ଟମାଟୋ ସସ୍ ଲଙ୍କା ଦଳିଦେବ, ବୋବାଲ ଲାଗିବ।
ଭାଉଜ, ଏଇଟା ଆମର ଭଲ ଲୁଣ। ମୋ ମମି ଓଷା ବାରରେ ଖାଆନ୍ତି।
ହୁଁ।
କୋଉଠି ଦେବି? ଏଇଠି ଦେବି ନା ପକେଇଦେବି ଏମିତି?
କାଇଁ? ହୁଁ।
ନାଇଁ ନାଇଁ, ଏଠି ଦିଅ, ଓଭର ସ୍ମାର୍ଟ ନୁହେଁ।
ନାଇଁ, ଏଇଠି। ହୁଁ।
ଆରେ, ଏଇ ଯୋଉ ଝିଙ୍ଗଡ଼ା ଆଳୁ ଚପ ଦେଖୁନି, ପକେଇଦିଏନି କି ଆମର ଜେଜେ ମାର୍କେଟରେ?
ହୁଁ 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 ବିଟ୍ ଲୁଣଟା ବଢ଼ିଆ ଲାଗେ।
ମୁଁ ସେଇଟା ଦେଖି କହୁଥିଲି ତମକୁ। ତାହେଲେ ଅଙ୍କଲ ଓଭର ସ୍ମାର୍ଟ କରୁଛନ୍ତି। ମୁଁ ଆଜି ଯାଇ କହିବି, ଅଙ୍କଲ କଣ ତମ ଲିପା ଓଭର ସ୍ମାର୍ଟ କହୁଛି।
ହୁଁ।
ବଡ ଭାଉଜ କଥା ମାନ, ବଡ ଭାଉଜ ଯୋଉଠି କହିଲେ ସେଇଠି ଥୋଇବ।
ହୁଁ।
ନହେଲେ ପାଦ ତଳେ, ତାଙ୍କ ପାଦ ତଳେ ତମେ।
ୱାର୍ଡଟା ଶୁଣି ଶୁଣି କୁହନି ଆଉ।
ଭାଉଜ ଭଲସେ ବୁଝେଇଦେଲେ, କେହି କାହା ପାଦ ତଳେ ନୁହଁ।
ଟମାଟୋ ଢାଳେ।
ଗ୍ୟାଷ୍ଟ୍ରିକ ଲୋକ।
ଗ୍ୟାଷ୍ଟ୍ରିକ୍ ଲୋକ ଏଠି କହିଲେ ବାନ୍ତି ହେଇଯିବ, କିନ୍ତୁ ପକୁଡ଼ି ଦେଖନ୍ତୁ ଆଉ ଅଛି ପ୍ଲେଟ୍ରେ।
ଏ ଆଉ ଟିକେ ଢଳା ହେଲା ପୁଣି।
ପେଟରେ
ଆଉ ଗୋଟେ ଭାରି ଢଳା ହେଲା।
ଆଉ ଟିକେ ଢଳା, ହଁ, ଢଳା ହେଇକିରି ସେ ତମେ ଆଉ କୁହନି
ପେଟରେ ଅଲସର ପୁଣି।
ଭାଉଜ, କଣ ଗୋଟେ କହୁଥିଲି ଭୁଲିଗଲି।
ସେଗୁଡ଼ା। ହୁଁ।
ଭଲ କଥାଟା କହୁଥିଲି।
ମୁଁ ଖାଇ ଖାଇ କହିବୁ।
ଭାଉଜ ଖାଇନି, ମୁଁ କଣ ଖାଇବି ବେ?
ହୁଁ, ଖାଉ ନାଇଁ, କ'ଣ ଖାଇବିନି?
ମଲା କଣ ତମ ଖାଇବନି?
କି କଥା?
ଭାଇ କହିଲେ ଆମେ ବନ୍ଧାକୋବି ପଡିବ କରିବୁ।
ଆଉ?
ତାହେଲେ ହେଲ୍ଥା କରୁଛି ପୁଅ ପାଇଁ 10 ଟଙ୍କା ଜେଜେମାଙ୍କ ଲୋକ ଦେଖିବେ।
ଖାଇବାକୁ ଦେଲ, ପିଇବାକୁ ଦେଲ, ସବୁ କଲ। ଦେଖ, ପ୍ଲେଟ୍ ଆମେ ସଫା କଲୁ।
ଆଉ ଭାଉଜ, ବାସନଟା କିଏ ଧୋଇବ?
ସଫା କଲୁ ବା, ଦେଖୁନ ମୁଁ ଚାଟି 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 କରୁଛୁ। ଧୋଇବାକୁ ପଡ଼ିବନି, ସଫା କଲୁ। ଦେଖ ଇଏ ଦେଖ।
କାଟିଦେଲେ।
ଇଏ ଦେଖ, ସଫା କଲେ।
ସେ ଛାଡ଼ିଦେଲା ଆଉ ଖାଇଲି ତ ପିନ୍ଧିକିନା।
ବାସ୍।
ପ୍ଲେଟ୍ ଧୋଇବି ମୁଁ।
ପ୍ଲେଟ୍ ଧୋଇବୁ ତୁ?
ତମେ ଷ୍ଟାଣ୍ଡ ରଖିଦିଅ।
ବାସ୍। ଏ ଦେଖ ଦେଖ, ସଫା କରିଦେଲା ଇଏ, କଲେ ସଫା, ଚାଟି ଚୁଟି ସଫା କରିଦେଲେ ଇଏ। ନିଅ, ହେଇଗଲା। ଆମେ ଏବେ ଯାଉଛୁ ଘରକୁ ଆମର। ପକୁଡ଼ି ପାଇଁ ଧନ୍ୟବାଦ।
ଆମେ ସଜେଇ ଦେଲୁ।
ସଜେଇ ବି ଦେଲେ ହେଲା। ନିଅ, ଦେଖ, ସଜେଇକି ତମକୁ ଦେଇଦେଲେ। ଯା।
ଆମେ ଯାଉଛୁ।
ବାସନ ଷ୍ଟାଣ୍ଡରେ ରଖିଦେବ, ଆମେ ଯାଉଛୁ।
ଏବେ ମାଜିବ, ସକାଳେ ମାଜିବ, ଥଣ୍ଡା ଫଣ୍ଡା ଧରିବ, ସକାଳେ ମାଜିବ।
ନାଇଁ, ରାତିରେ ମୋ ସବୁ କାମ ସରିବ।
ତମ ଇଚ୍ଛା ଭାଇ, ତମ ଘର, ଆମେ କାହିଁ କହିବୁ?
ହଁ, ନାଇଁ, ରାତିରେ।
ଆମ ଘରେ ଅନ୍ୟ ଲୋକଙ୍କ ଘର ଭଳିଆ ଆମର ବାସନ ପଡେ।
ତମ ରାତିରେ ପୋଛା ଧୁଆ ସବୁ ରାତିରେ ସରିଯାଏ, ଖାଲି ସକାଳେ ଉଠ, ଡାଇରେକ୍ଟ ଠାକୁର ପୂଜା।
ରାତିରେ ତାଙ୍କର ସବୁ କାମ।
ଗାଧେଇକି ପୁରା ଆଡେ ଯାଉଛି, ପୁରା ଗାଧେଇକି ଶୋଇପଡନ୍ତି। ସେ ସକାଳୁ ଉଠି ଖାଲି ଯାଆନ୍ତି ମନ୍ଦିର ଆଉ
ଆସିକି ମୁର୍ଜ ପକାନ୍ତି।
ନୁହଁ, ମୋ ମନ୍ଦିର ତମର ସିନା ଘରେ ତ ମନ୍ଦିର ତମର ହେଇଛି ବୋଲି।
କିଏ କ'ଣ କହୁଛନ୍ତି ବେ? ମୁଁ କିଛି ବୁଝିପାରୁନି। ଏଠି କାହ୍ନାକୁ ଦେଖନ୍ତୁ, ହିରୋ ହେଇକି ବୁଲୁଛି, ଗୋଟେ ପରେ ଗୋଟେ ସ୍ୱେଟର ଚେଞ୍ଜ କରୁଛି। ହଉ ଚାଲନ୍ତୁ, ବଢ଼ିଆ ହେଲା, ପକୁଡ଼ି ଖାଇ ମସ୍ତି ହେଲା।
ଯାଉଛୁ ଆମ ହାତ ଫାତ ଧୋଇକି।
ଏବେ ଯାଉଛୁ। ଧୋଇକି ଚାଲ ଯିବା, ବୁଲି ବାଲି ଆସିବା।
କୁଆଡ଼େ ଯିବା? ହଁ, ଯିବା, ପରିବା ଆଣିବାକୁ ଯିବା, ଚାଲ।
ହେଲୋ।
Let's go.
ହଁ, ବାଏ ବାଏ। ଭିଡ଼ିଓ ଟିକେ ଦେଖନ୍ତୁ, ଏମିତି ଆମ ପରିକା ସବୁ ମେଣ୍ଟ ହେଇକିରି ଏକଜୁଟ ହେଇକି ଏମିତି ସବୁ କରନ୍ତୁ।
ଆମେ ଯେତେବେଳେ ମନ ହୁଏ ଟିକେ ଏକଜୁଟ ହେଇଯାଉ, ପକୁଡ଼ି ଫକୁଡ଼ି ଛାଣି ଖାଇଦଉ, ଯାହା ଛୋଟ ମୋଟ ଖୁସି ଟିକେ ଏନ୍ଜୟ କରୁ। ଆଉ ଆମ ଭାଗ୍ୟରେ ତ ବଡ଼ ଖୁସି ନାହିଁ।
ଆମେ ଆମର, ହଁ, ଆମେ ନା କୁଲୁ ଯାଇପାରିବୁ ନା ସେ ମୋନାଲି ଯାଇପାରିବୁ ନାଇଁ କହୁନ?
ଘରେ ପକୁଡ଼ି ଛାଣି।
ଆମର ଏଇଠି ପକୁଡ଼ି ସାଙ୍ଗରେ ସାଙ୍ଗ ହବୁ।
ପକୁଡ଼ି ଚା।
ପକୁଡ଼ି, ଚା, ବରା, ପିଆଜି।
ମଝିରେ ବନ୍ଦ ହେଇଯାଇଥିଲା ଆମର ସବୁ ଏସବୁ ଜିନିଷ।
ଆମର ହଉଛି ଏଇଭଳିଆ ସାର୍। ଆଉ ଯେଉଁମାନେ ଆମ ସାଙ୍ଗ ହବାର ଅଛନ୍ତି, ଆସି ଯୋଗ ଦେବେ, ଯୋଗ ଦେବେ, ଆମେ କହିକି ଯୋଗ ଦେବେ।
ମଝିରେ ପକୁଡ଼ି ଚା ସବୁ ବନ୍ଦ ହେଇଯାଇଥିଲା, ଦେହ ପା ଖରାପ ହେଇଥିଲା, ଦେହ ପୁରା ସୁସ୍ଥ।
ହଁ, ସବୁବେଳେ ଠାକୁରଙ୍କୁ ଏମିତି ଡାକନ୍ତୁ, ତା ଦେହଟା ଏମିତି ସୁସ୍ଥ ରହୁ, ଆମ ସାଙ୍ଗ ଦୋସ୍ତିଟା ଏମିତି ରହୁ, ଯୋଉଥିରେ କି ତ ଆପଣମାନେ ଭିଡ଼ିଓଟା ଏମିତି ଦେଖିପାରୁଥିବେ ସବୁବେଳେ।
ଦେହଟା ଭଲ ରହୁ, ଆମ ସାଥି ପକୁଡ଼ି ଜଏନ୍ କରନ୍ତୁ।
ପକୁଡ଼ି ସାଙ୍ଗେ ଜଏନ୍ କରନ୍ତୁ।
ଆଉ ପକୁଡ଼ି ତ ଖାଇପାରୁନି ସେ, କିଛି ବି।
ଖାଇପାରୁନି, ଆଉ ତାହେଲେ
କିଛି ଖାଇପାରୁନି, ଚା ଟେ ବି ପିଇ ପାରୁନି।
ସେଇଆ କହୁଛି, ବେକାର ଲାଗେ।
ବଢିଛି ବା, ମୁଁ ଦେଖିଛି। ଅଠା ହାତ ମାରି ହାତ ରଖିଛି, ଆସିଲେ କରିବା ବେପାର।
ରଖିଛି।
ସେ କ'ଣ?
ମୂଷା ବା।
ଛି।
ଦେଖୁନା।
ନା, ଦେଖିବୁନି, ତୁ ଧରିଯା। ଇଲେ ବୋଉଲ, ମୁଁ ରଖୁଛି।